ପିଲାମାନେ, ନବମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମୂହ ଦୃଷ୍ଟିର ଦ୍ୱିତୀୟ କାଳାଂଶ ଆରମ୍ଭ କରିବାକୁ ଯାଉଛେ ଏବଂ ସମୂହ ଦୃଷ୍ଟିର ଯେଉଁ ଅର୍ଦ୍ଧେକ ଅଂଶ ପଢ଼ିଥିଲେ, ଆମେ ତାକୁ ଟିକେ ପ୍ରଶ୍ନ ପଚାରିବା। ଆମେ ଯେଉଁ ଋଷିଙ୍କ ବିଷୟରେ ପଢ଼ିଥିଲେ, କିଏ ଋଷି, କିଏ ରାଜର୍ଷି, କିଏ ବ୍ରହ୍ମର୍ଷି, କିଏ ମହର୍ଷି, କିଏ ଦେବର୍ଷି। ତାହେଲେ ଦେବର୍ଷି ଆମେ କାହାକୁ କହିବା ନା ନାରଦ। ନାରଦଙ୍କୁ ଦେବର୍ଷି ବୋଲି କୁହାଯାଏ। ମହର୍ଷି ହେଲେ ବିଶ୍ୱାମିତ୍ର, ସେଇଭଳି ବ୍ରହ୍ମର୍ଷି ହେଲେ ବଶିଷ୍ଠ ଏବଂ ରାଜର୍ଷି ହେଲେ ଜନକ, ରାଜା ପ୍ଲସ୍ ଋଷି। ସେଇଭଳି ଆମେ ଯେଉଁ ପଢ଼ିଥିଲେ, ଅତିଥି କଳା କହିଲେ, କହି ଚାଲିଲେ, ଆପଣ ବିରାଟ ରାଜ୍ୟର ଅଧୀଶ୍ୱର, ବିସ୍ତାର କ୍ଷମତାର ଅଧିପତି, ପଦ ତଳେ ଆପଣଙ୍କର ବିପୁଳ ବିଭବ। ଏଭଳି ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ତପସ୍ୱୀ ରୂପେ ପ୍ରତିଷ୍ଠା ଅର୍ଜନ କରିବା କି ଅସାଧାରଣ ପ୍ରତାରଣା? ରାଜା ହୋଇ ପୁଣି ଋଷି। ତେଣୁ ଅତିଥିଙ୍କୁ ଅତିଥି କହିଚାଲିଲେ, ଆପଣ ବିରାଟ ରାଜ୍ୟର ହେଉଛନ୍ତି ଅଧୀଶ୍ୱର। ଅଧୀଶ୍ୱର କହିଲେ ଈଶ୍ୱର, ବୁଝିଲା? ସେଇ ରାଜ୍ୟର ତମେ ହେଉଛ ରାଜା। ତେଣୁ ବିସ୍ତାର କ୍ଷମତାର ଅଧିପତି ହେଉଛ, ସମଗ୍ର ରାଜ୍ୟର ତମେ ହେଉଛ ଅଧିପତି ବା କ୍ଷମତାର ଅଧିକାରୀ। ପଦ ତଳେ ଆପଣଙ୍କର ବିପୁଳ ବିରାଟ ବିଭବ ପଡ଼ି ରହିଛି। ଏଭଳି ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ପୁଣି ତପସ୍ୱୀ ଜୀବନ କେମିତି ଆପଣ ବିତାଉଛନ୍ତି? ଏ କଥା ପଚାରିଲେ କିଏ? ଋଷି ବିଶ୍ୱାମିତ୍ର। କାହାକୁ ପଚାରିଲେ ନା କାହାକୁ ପଚାରିଲେ? ବଶିଷ୍ଠଙ୍କୁ। ଧୀର ସ୍ଥିର ଭାବରେ ନମ୍ରତାର ସହିତ ଜନକ ଉତ୍ତର ଦେଲେ। କ'ଣ କହିଲେ? ଋଷି ପ୍ରବର, ଆପଣ ମୋର ବରେଣ୍ୟ ଅତିଥି। କିଏ କହୁଛନ୍ତି? ଋଷି ପ୍ରବର କହିଲେ ଋଷି ଶ୍ରେଷ୍ଠ। ପ୍ରବର ମାନେ ଋଷି ଶ୍ରେଷ୍ଠ। ହେ ଋଷି ଶ୍ରେଷ୍ଠ, ଆପଣ ହେଉଛନ୍ତି ଆଜି ମୋର ବରଣୀୟ ଅତିଥି। ଅତିଥି ସେବା ହେଉଛି ମୋର ଧର୍ମ। ସେ ଧର୍ମରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ସ୍ନାନ କୃତ୍ୟ ସମାପନ କରନ୍ତୁ, କିଛି ଭୋଜନ କରି ବିଶ୍ରାମ ନିଅନ୍ତୁ। ଏକଥା ବିଶ୍ୱାମିତ୍ର କହିଲେ। ତାପରେ ବସି ସବୁ ବିଷୟ ଆମେ ଆଲୋଚନା କରିବା। ରାଜକୀୟ ସମାରୋହରେ ଅତିଥି ତାଙ୍କର ନିତ୍ୟକର୍ମ ସମାପନ କଲେ। ତାପରେ ଜନକଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କଲେ। ପରସ୍ପର ସମ୍ମୁଖୀନ ହୋଇ ବସିଲେ। ପରସ୍ପର ଋଷି ସମ୍ମୁଖୀନ ଭାବରେ ବସି ମଧ୍ୟାହ୍ନ ଭୋଜନ କଲେ। ପରସ୍ପର ସମ୍ମୁଖୀନ ହୋଇ ବସିଲେ। ନାନାବିଧ ଖାଦ୍ୟପେୟ ପରିବେଷଣ କରାଗଲା। ଉଭୟଙ୍କ ମଧ୍ୟରେ ମୃଦୁ ସମ୍ଭାଷଣ ଚାଲିଲା। ଭୋଜନ ଶେଷ କରି ଉପବେଶନ କଲେ ଗୋଟିଏ ମନୋରଥ କକ୍ଷରେ, ଗୋଟିଏ ମନଲୋଭା କକ୍ଷରେ, ଗୋଟିଏ ରମଣୀୟ କକ୍ଷରେ ସେ ବସିଲେ। ଯାଇକି ଖାଇସାରିଲା ପରେ ବିଶ୍ରାମ ନେଲେ। ଜନକ ପଚାରିଲେ, ଯତିବର, ଯତିବର କହିଲେ ଯତି ଶ୍ରେଷ୍ଠ, ଋଷି ଶ୍ରେଷ୍ଠ, ଯତି ମାନେ ଋଷି। ହେ ଋଷି ଶ୍ରେଷ୍ଠ, ଖାଦ୍ୟପେୟ ରୁଚିକର ହେଲା ତ? ରାଜା ଜନକ ପଚାରିଲେ କାହାକୁ? ଋଷି ବଶିଷ୍ଠଙ୍କୁ। ଆଜି ରୁଚିକର ହେଲା ତ? ମୁଁ ଯେଉଁ ଖାଦ୍ୟପେୟ ଆପଣଙ୍କ ପାଇଁ ଅତିଥି ଭାବରେ କରିଥିଲି, ସେଗୁଡ଼ିକ ଆପଣଙ୍କ ସ୍ୱାଦିଷ୍ଟଯୁକ୍ତ ହେଲା ତ? ଅତିଥି ଉତ୍ତର ଦେଲେ, ଅତି ଚମତ୍କାର, ଉପଭୋଗ୍ୟ ଭୋଜନ, ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ସମସ୍ତ ହେଉଛି ଅତ୍ୟନ୍ତ ତୃପ୍ତିକର, ଅତ୍ୟନ୍ତ ଆନନ୍ଦଦାୟକ। ମୋର ଆତ୍ମସନ୍ତୋଷ ଆସିଲା। ଜନକ କହିଲେ, ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ। ଋଷି ଏ ରାଜା ଜନକ ଖୁସି ହେଇଗଲେ। କହିଲେ, ଆପଣ ଯେହେତୁ ଖୁସି ଅଛନ୍ତି ଅତିଥି ଭାବରେ, ମୁଁ ମଧ୍ୟ ବହୁତ ଖୁସି ବା ଆନନ୍ଦିତ। କିନ୍ତୁ ରାଜଶ୍ରୀ ଜନକ, ମୁଁ ଏସବୁ ଉପଭୋଗ କରିପାରିଲି ନାହିଁ। ରାଜଶ୍ରୀ ଜନକଙ୍କୁ କହିଲେ ଋଷି ବଶିଷ୍ଠ, ମୁଁ ଏକଥା କିନ୍ତୁ ଉପଭୋଗ କରିବି, ବହୁତ ସ୍ୱାଦିଷ୍ଟ ଖାଦ୍ୟ ହେଇଥିଲା, ବହୁତ ସୁନ୍ଦର ଭାବରେ ପରିବେଷଣ ହେଇଥିଲା, କିନ୍ତୁ ଆକୁ ମୁଁ ଉପଭୋଗ କରିପାରିଲିନି। କାହିଁକି? କାହିଁକି ଋଷିବର, କ'ଣ ହେଲା? ମୋର ଠିକ୍ ମୁଣ୍ଡ ଉପରେ ଖଣ୍ଡିଏ ସୂକ୍ଷ୍ମ ସୂତାରେ ଗୋଟିଏ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ହାତ ପାଟିକୁ ନେଲାବେଳେ ମୋର ଆଖି ଥାଏ ସେଇ ଖଡ଼ଗ ଉପରେ। ଖାଦ୍ୟ ଗିଳିଦିଏ, ଉପଭୋଗ କରିପାରିଲି ନାହିଁ। ସେ ସ୍ଥାନରେ ସେ ଖଡ଼ଗଟା ଝୁଲୁଥିଲା କାହିଁକି? ଖାଇବା ସ୍ଥାନରେ ଗୋଟେ ଖଡ଼ଗ ଓହଳିଛି କାହିଁକି? ଏ କଥା ପଚାରିଲେ କିଏ? ଋଷି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ପଚାରିଲେ ଯେ ମୁଁ ଯେଉଁଠି ଖାଇବି, ଯେଉଁଠି ଆପଣ ମୋତେ ଖାଇବାକୁ ଡାକିଛନ୍ତି, ସେଇଠି ଗୋଟେ ତୀକ୍ଷ୍ଣ ଖଡ଼ଗ, ତୀକ୍ଷ୍ଣ ତଲୱାର ବା ତୀକ୍ଷ୍ଣ ଖଣ୍ଡା କାହିଁକି ଆପଣ ଝୁଲାଇଥିଲେ? ହାତ ପାଟିକୁ ନେଲାବେଳେ ମୋ ଆଖି ଦୃଷ୍ଟି ସବୁବେଳେ ଯାଇ ସେ ଖଣ୍ଡାର ଧାର ଉପରେ ରହିଥିଲା। ଆଖି ମୋର ଥାଏ ସେଇ ଖଣ୍ଡା ଖଡ଼ଗ ଉପରେ। ଖାଦ୍ୟ ସବୁ ନ ଖାଇ ମୁଁ ଗିଳି ପକେଇଲି। କାରଣ ଖାଦ୍ୟର ସ୍ୱାଦ ଆମେ ଚାଖି ଚାଖି ଖାଇଲେ ଖାଦ୍ୟର ସ୍ୱାଦଟା ଜଣାପଡ଼େ। କିନ୍ତୁ ଯଦି ଜଣେ ଗିଳି ପକାଏ, ସେ ଗିଳେ କିଏ? ଆମର ଗାଈ ସବୁଯାକ ଜିନିଷ ଖାଇଦିଏ, ସେ ବସିକି ବିଶ୍ରାମ ନେଲାବେଳେ ତାର ପାକୁଳି କରେ। କିନ୍ତୁ ମଣିଷ ତ ସେଇଭଳିଆ ଜୀବ ନୁହେଁ। ତେଣୁ ଉପଭୋଗ କରିପାରିଲି ନାହିଁ। ସେ ସ୍ଥାନରେ ସେ ଖଡ଼ଗଟା ଝୁଲୁଥିଲା କାହିଁକି? ଯେଉଁ ସ୍ଥାନରେ ଖାଦ୍ୟ ଜାଗା ବା ଖାଦ୍ୟ କକ୍ଷ, ସେଇ କକ୍ଷରେ, ଉପଭୋଜନ କକ୍ଷରେ କାହିଁକି ଗୋଟେ ଖଡ଼ଗ ଆପଣ ଝୁଲେଇ ଦେଇଥିଲେ? ଏଇ ଖଡ଼ଗ ମୋତେ କରିଛି ସଂଯତ। ତେଣୁ ଏଇ ଖଡ଼ଗଟା ହେଉଛି ମୁଁ ସେଥିପାଇଁ ସଂଯତ ହେଇପାରିଛି, ମୁଁ ଶାରୀରିକ ସଂଯମତା ରକ୍ଷା କରିପାରିଛି ଏଇ ଖଡ଼ଗ ପାଇଁ। କାରଣ ଏଇ ଖଡ଼ଗ ମୋତେ।
ମୋତେ ସଂଯମତା ଶିକ୍ଷା ଦେଇଛି। ଏ କଥା ରାଜା ଜନକ କହିଲେ। ଜନକ ଉତ୍ତର ଦେଲେ, ଏଇ ଖଡ଼ଗ ଉପଭୋଗରେ ମୋତେ କରିଛି ନିର୍ଲିପ୍ତ। ମୁଁ ମିଥିଳାର ରାଜା ସତ, ଉପଭୋଗ କରିବି। ଶାସନ ଦଣ୍ଡ ସର୍ବଦା ଥିବ ମୋ ହସ୍ତରେ, ମାତ୍ର ସେ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ, ସମାଜର ଶୃଙ୍ଖଳା ପାଇଁ। ସମାଜରେ ଯେଉଁଠି ଆନନ୍ଦ ଅଛି, ଯେଉଁଠି ଶୃଙ୍ଖଳା ଅଛି, ସେଇଥିପାଇଁ ଏଇ ଖଡ଼ଗଟି ମୋତେ ସଂଯମତା ଶିକ୍ଷା ଦେଇଛି ଯେ କି ମୁଁ ରାଜା ହେଲେ ମଧ୍ୟ ଋଷି ଭଳି କର୍ତ୍ତବ୍ୟ କରିପାରୁଛି ଏବଂ ରାଜକୀୟ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୋତେ, ଯେହେତୁ ମୁଁ ମିଥିଳାର ରାଜା, ନରପତି ବା ନୃପତି, ତେଣୁ ଏସବୁ ଉପଭୋଗ କରିବା, ଶାସନ ଦଣ୍ଡ ମୋ ହାତରେ ରହିବ, ପ୍ରଜାମାନେ ଖୁସିରେ ରହିବେ, ପ୍ରଜାଙ୍କର ସୁଶାସନ ହେବ, ଶୃଙ୍ଖଳିତ ହେବ, ଏଇଥିପାଇଁ ଏ ଖଣ୍ଡାଟି ଏଠି ଝୁଲା ହେଇଛି। ମିଥିଳା ପ୍ରୟାଗ ଦୟା ନମେ ଲାଭେ ନମେ କ୍ଷତି। ଏ ମିଥିଳା ରାଜ୍ୟ ଯେବେ ଦଗ୍ଧ ହୋଇଯାଏ, ଭସ୍ମୀଭୂତ ହୋଇଯାଏ, ତେବେ ବ୍ୟକ୍ତିଗତ ଭାବରେ ମୋର କିଛି ଲାଭ ବା କ୍ଷତି ନାହିଁ। ତେଣୁ ରାଜା ହେଇକି ମୋର ଏଇଭଳି ନିର୍ଲିପ୍ତ ଭାବନା ମୋର ରହିଛି ଦେଶ ପ୍ରତି। ତେବେ ବ୍ୟକ୍ତିଗତ କୌଣସି ସ୍ୱାର୍ଥ ମୋର ରାଜକୀୟ କାର୍ଯ୍ୟରେ ନାହିଁ। କାରଣ ଯଦି ମିଥିଳା ନଗରୀ ଆଜି ଭସ୍ମୀଭୂତ ହେଇଗଲା, ଧ୍ୱଂସ ପାଇଗଲା କି ଶତ୍ରୁ ଆସି ଆକ୍ରମଣ କରି ନିପାତ କରିଦେଲେ, ସେଥିପାଇଁ ମୋର କିଛି ଯାଏ ଆସେ ନାହିଁ। ବ୍ୟକ୍ତିଗତ ଭାବରେ ମୋର କିଛି ଲାଭ ହେବନି କି କ୍ଷତି ହେବ ନାହିଁ। ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା। ମୁଁ କେବଳ ରାଜକୀୟ ମର୍ଯ୍ୟାଦାଟା ଉପଭୋଗ କରିବି। ସମାଜ କଲ୍ୟାଣ ହେବ ମୋର ରାଜକୀୟ ଧର୍ମ। ତେଣୁ ରାଜା ହିସାବରେ ସମାଜର କଲ୍ୟାଣ କରିବା, ମଙ୍ଗଳ କରିବା, ଉପକାର କରିବା ହେବ ମୋର ଧର୍ମ। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଏଇ ଯେଉଁ ତଲୁଆର, ଏଇ ଯେଉଁ ଖଡ଼ଗ ଦେଖୁଛ, ଏଇ ଯେଉଁ ଖଣ୍ଡା ଦେଖୁଛ, ତୀକ୍ଷ୍ଣ ଖଡ଼ଗ, ଏସବୁ ମୋତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିପାରିଛି। ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଲେଖା ଅଛି, କର୍ମଣ୍ୟେବ ହି ସଂସିଦ୍ଧିମାସ୍ଥିତା ଜନକାଦୟ। ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। କେଉଁମାନେ କର୍ମରେ ସିଦ୍ଧି ଲାଭ କରନ୍ତି? ଯେଉଁମାନେ ସେଇଭଳି କଠିନ ପରିଶ୍ରମ କରନ୍ତି, ତପସ୍ୟା କରନ୍ତି। ତେଣୁ ଜନକଙ୍କ ଭଳି ମହାପୁରୁଷମାନେ ସେମାନେ ତାଙ୍କ କର୍ତ୍ତବ୍ୟରେ ଠିକ୍ କାମ କରୁଥିବାରୁ କର୍ମରେ ସେମାନେ ସିଦ୍ଧି ଲାଭ କରିଛନ୍ତି ବା ସଫଳତା ହାସଲ କରିପାରିଛନ୍ତି। ସେ କର୍ମରେ ଥିଲା କର୍ତ୍ତବ୍ୟବୋଧ, ବ୍ୟକ୍ତିଗତ ଫଳପ୍ରାପ୍ତିରେ ସେଥିରେ ଆଦୌ ଜଡ଼ିତ ନଥିଲା। ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ ପ୍ରାର୍ଥନା ନଥିଲା। ଜନକାଦି ମହାପୁରୁଷମାନେ ଏଭଳି କର୍ମ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ କର୍ତ୍ତବ୍ୟରେ ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। ତେଣୁ ଏଇଭଳି ବ୍ୟକ୍ତିଗତ ଅନାସକ୍ତ ଭାବ ରଖୁଥିବା ବ୍ୟକ୍ତି ସମାଜର ମଙ୍ଗଳ କରିଥାନ୍ତି, ସମାଜର କଲ୍ୟାଣ କରିଥାନ୍ତି ଏବଂ କର୍ତ୍ତବ୍ୟରେ ସଦା ସର୍ବଦା ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ତେଣୁ ଜନକଙ୍କ ଭଳି ମହାପୁରୁଷମାନେ ଏଇଭଳି କର୍ମ କରି, ଏଇଭଳି କାମନା ରଖି ସେମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି ବା ତପସ୍ୟାରେ କ'ଣ ଯଶସ୍ୱୀ ହୋଇଛନ୍ତି। ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ଯଦି ଆମେ ଫଳକୁ ଆଶା ନ କରିବା ବା ଫଳ ନ ପାଇବା, ଆମର ଯଦି ଆକାଂକ୍ଷା ଇଚ୍ଛା ଯଦି ଆମର ପୂର୍ଣ୍ଣ ନଥିଲା ନହେବ, ତାହେଲେ ଆମର କର୍ମ ପାଇଁ କେମିତି ଆସିବ? ଆମର କେଉଁଠୁ ଆସିବ ଗୋଟେ? ଆମେ କେମିତି ଧର ଆମେ ଗୋଟେ ଭଲ ଗୀତ ଗାଉଛେ, ଭଲ ଗପ କହୁଛେ, ଆମକୁ ଯଦି ସାବାସ କିଏ ନଦେଲା, ଆମ ଗୋଟେ କୃତିତ୍ୱ ହାସଲ ଆମେ ନ କଲେ, ତାହେଲେ ଆମକୁ ଯଦି ଜଣେ ଭଲ ନ କହିଲା, ତୁମେ ଗୋଟେ ଭଲ କୋଶ୍ଚିନ୍ର ଆନ୍ସର୍ ଦେଉଛ, ଭଲ ଗୀତ ଗାଉଛ, ଭଲ ଗପ କହୁଛ, ଯେତେବେଳେ ଗୁରୁଜୀ ଗୁରୁମା ତୁମ ପିଠି ଥାପୁଡ଼େଇ ଦେଉଛନ୍ତି, ତୁମକୁ ବାବା ଦେଉଛନ୍ତି, ତୁମେ ଖୁସି ହେଇଯାଉଛ, ସେଇଥିରେ ତୁମକୁ ଆନନ୍ଦ ଲାଗୁଛି। ତେଣୁ ମୁଁ ଗୋଟେ ବଢ଼ିଆ ଏତେ ପିଲାଙ୍କ ମେଳରେ ମୁଁ ଗୀତ ଗାଇଲି, ଗୁରୁମା ଖୁସି ହେଲେ। ତେଣୁ ଏଇ ଯେଉଁ ଫଳପ୍ରାପ୍ତିର ଆଶା ଯଦି ଆମେ ନ ରଖିବା, ତାହେଲେ ଆମର କାମ କରିବାକୁ ପ୍ରବୃତ୍ତି ଆସିବ କେଉଁଠୁ? କାମ କରିବାକୁ ଉତ୍ସାହ ଆସିବ କେଉଁଠୁ? ପାରିତୋଷିକ ନଥିଲେ ପ୍ରେରଣା ଆସିବ କେଉଁଠୁ? ଯଦି ପାରିତୋଷିକ ଆମେ ନ ପାଇବା, ଆମେ କିଛି ଉପଢୌକନ ନ ପାଇବା, ଉପହାର ନ ପାଇବା, ତାହେଲେ ଆମକୁ ପ୍ରେରଣା କେଉଁଠୁ ଜନ୍ମ ହେବ? ଲାଭ ନଥାଇ ବଣିଜ କରିବ କିଏ? ଯଦି ଆମର ଲାଭ ନ ରଖିବା, କିଏ କ'ଣ ବେପାର ବଣିଜ କରନ୍ତି କି? ନିଷ୍କାମ କର୍ମ କ'ଣ ସମ୍ଭବ? ଯଦି ନିଷ୍କାମ କର୍ମ, ଯେଉଁ କର୍ମରେ କି ଆମେ କିଛି ଆଶା ରଖିବାନି। ଏ ବିଚାର ସବୁବେଳେ ରହିଛି, ପ୍ରାଚୀନ କାଳରେ ବି ଥିଲା, ଏବେ ମଧ୍ୟ ରହିଛି। ରାମାୟଣ ଯୁଗର କଥା ଏଠି ବର୍ଣ୍ଣନା କରିଛନ୍ତି ଲେଖକ। ମହାଭାରତ ଯୁଗରେ ମଧ୍ୟ ଏକଥା ଥିଲା। ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆମେ ସାଧନା କରିବା, ତପସ୍ୟା କରିବା, ଆମର କାମନାରେ ଯେତେବେଳେ ସିଦ୍ଧି ଲାଭ କରିବା, ଆମେ ଯେତେବେଳେ ସିଦ୍ଧି ଲାଭ କରିବା, ସଫଳତା ଅର୍ଜନ କରିବା, ସେଇଟା ଆମର ଆଶା ରହିବା ଦରକାର। ଅଭିପ୍ରେତ ଆମର ଆଶା ରହିବା ଆବଶ୍ୟକ। ଆଧୁନିକ ଯୁଗରେ ଆଡାମ ସ୍ମିଥ ଲେଖିଲେ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ ବାଲି ତୁମର, ସେ ଲୋକ ବାଲି ମୁଠାକୁ ସୁନାରେ ପରିଣତ କରିଦେବ। ତେଣୁ ଆଡାମ ସ୍ମିଥ, ଆଧୁନିକ ଯୁଗର ଆଡାମ ସ୍ମିଥ ଲେଖିଛନ୍ତି ତାଙ୍କ ବହିରେ, ଗୋଟିଏ ଲୋକକୁ ଯଦି ମୁଠାଏ ବାଲି ଆମେ ଦେବା, ତାହେଲେ କହିବା ଏ ବାଲି ତୁମର, ତାହେଲେ ସେ ତାର କେତେ ଯତ୍ନ ନେବ, ତାକୁ ସେ ସୁନାରେ ପରିଣତ କରିବାକୁ ଚେଷ୍ଟା କରିବ। ଆମେ ଯେତେବେଳେ ବାପା ଆମକୁ ଗୋଟେ ନୂଆ କଲମ ଆଣିକି ଦେଉଛନ୍ତି, ନୂଆ ଜିନିଷ କିଛି ଉପହାର ଦେଲେ, ଆମେ ତାକୁ କେତେ ଯତ୍ନର ସହିତ ସଜାଡ଼ିକି ରଖୁଛେ, ସେଇଭଳି। ତେଣୁ ସେ ଲୋକ ତାକୁ ବାଲି ମୁଠାକ ନେଇକି, ଆଡାମ ସ୍ମିଥ ଯେଉଁ କଥାଟା କହିଛନ୍ତି ଏଥିରେ, ତେଣୁ ସେ ବାଲି ମୁଠାକ ସେ ସୁନାରେ ପରିଣତ କରିବାକୁ ଚେଷ୍ଟା କରିବ। ଧନ କ୍ଷମତା, ଏ ସମସ୍ତ ହେଉଛି ପ୍ରେରଣାର ଉତ୍ସ। ତେଣୁ ଆମେ ଯେଉଁ ଧନ ସମ୍ପଦ ରୋଜଗାର କରୁଛେ, ଆମର ମାନ ମର୍ଯ୍ୟାଦା ଯେଉଁ ବୃଦ୍ଧି ହେଉଛି, ଶକ୍ତି କ୍ଷମତା ଆମେ ଯେଉଁ ହାସଲ କରୁଛେ, ଏ ସମସ୍ତ ହେଉଛି ପ୍ରେରଣାର ଉତ୍ସ। ଯଦି ଆମେ ପ୍ରେରଣା ନ ପାଇବା, ଆମେ କେବେ ହେଲେ କାମ କରିବାକୁ ଆମର ଆଗ୍ରହ ଆସିବ ନାହିଁ। ମାତ୍ର ଏ କଥା ମଧ୍ୟ ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ହୋଇନଥିଲା। ତେଣୁ ଏସବୁ କାମ କରିବା ସହିତ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଥିଲା, ତାହା ମଧ୍ୟ ସେ ସୁଚାରୁ ରୂପେ ପାଳନ କରୁଥିଲେ। ସେଥିରୁ ସେ ବାଦ ଯାଉନଥିଲେ ବା ସେଥିରୁ ସେ ବିଚ୍ୟୁତ ବା ଅଲଗା ହେଉନଥିଲେ। ତେଣୁ ଗତ 2 ବର୍ଷ ମଧ୍ୟରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ଅଗ୍ରଗତି ହେବାରେ ଲାଗିଲା, ପ୍ରଣାଳୀ ଓ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର ପରିବର୍ତ୍ତନ ଘଟିବାରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ଆସିଲା। ବହୁ ମାତ୍ରାରେ ଏହି ପ୍ରକ୍ରିୟା ମୋହିତ ହେଲା ସମାଜର ଅକଲ୍ୟାଣ ଉପରେ, ଲୋକଙ୍କ ପ୍ରପୀଡ଼ନ ଉପରେ। ଏଥିରୁ ଉପୁଜିଲା ଅଶାନ୍ତି, ସଂଘର୍ଷ, ଗୋଷ୍ଠୀଗତ ହିଂସାକାଣ୍ଡ। ତେଣୁ ଗତ 2 ବର୍ଷ ଧରି ଏହି ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଯେଉଁ ଅଭିନବ ନୂଆ ନୂଆ ଅଗ୍ରଗତି ଦେଖାଦେଲା, ପ୍ରଣାଳୀ ଓ ପ୍ରବିଧିରେ ଯେଭଳି ଉତ୍ତରୋତ୍ତର କ'ଣ ପରିବର୍ତ୍ତନ ଘଟିବାରେ ସମାଜରେ ଲାଗିଲା, ସେଥିରେ ଧନ ସମ୍ପଦ କ୍ଷମତା ଅଳ୍ପ କେତେକଙ୍କ ହାତରେ କେନ୍ଦ୍ରୀଭୂତ ହୋଇକି ରହିଲା, ଯାହାଫଳରେ କି ବହୁ ମାତ୍ରାରେ ଏହି ପ୍ରକ୍ରିୟା ସମାହିତ ହେଲା ସମାଜର ଅକଲ୍ୟାଣ ଉପରେ। ଯଦି ଗୋଟେ ଶାସନଟା କେନ୍ଦ୍ରୀଭୂତ ହେଇକି ଜଣଙ୍କ ହାତରେ ରହେ, ଏକଛତ୍ରବାଦ ଶାସନ ଯେମିତି ଆମେ କହୁଛେ, ତାହେଲେ ସେ ମନ ଇଚ୍ଛା କାମ କରିବ, ଯାହାଫଳରେ ଆମର ସମାଜରେ କ'ଣ କନ୍ଦଳ ସୃଷ୍ଟି ହେବ, କଳିଗୋଳ ସୃଷ୍ଟି ହେବ, ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ। ତେଣୁ 5 ବର୍ଷରେ ଥରେ ଗୋଟେ ଯଦି ଚେଞ୍ଜ ଆସେ, ତାହେଲେ ସମାଜରେ ଭଲ କାମ ହେଇପାରିବ, ସୁଚାରୁ ରୂପେ ସବୁ କାମ ଶୃଙ୍ଖଳିତ, ସୁବିଧା, ସହଜରେ ହେଇପାରିବ। ତେଣୁ ଏସବୁ ଦେଖା ଦେବ ନାହିଁ, ଯେଉଁ ଅଶାନ୍ତି, ସଂଘର୍ଷ, ଗୋଷ୍ଠୀଗତ କନ୍ଦଳ, ହିଂସାକାଣ୍ଡ ସୃଷ୍ଟି ହେଉଛି, ଏସବୁ ହେବ ନାହିଁ। କିନ୍ତୁ ଶାସନଟା ଯଦି ବିକେନ୍ଦ୍ରୀକରଣ ହୁଏ, ତାହେଲେ ସମାଜରେ ଉନ୍ନତି ଠିକ୍ ଭାବରେ ସାଧିତ ହୋଇପାରିବ। ଏହି ପରିବେଶ ମଧ୍ୟରେ ମହାତ୍ମା ଗାନ୍ଧୀ ପ୍ରତିପାଦନ କଲେ କର୍ମଯୋଗର ଏକ ରୂପାନ୍ତର, ଯେଉଁ କର୍ମଯୋଗ କଥା ଗୀତାରେ ବର୍ଣ୍ଣନା କରାଯାଇଛି। ତାଙ୍କର ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଅହିଂସା। ଗାନ୍ଧିଜୀ ସତ୍ୟ ଅହିଂସା ତାଙ୍କର ଥିଲା ମୂଳ ଭିତ୍ତି। ତାଙ୍କର ସବୁ ପ୍ରକାର କାମର ମୂଳ ଭିତ୍ତି ଥିଲା ସତ୍ୟ ଆଉ ଅହିଂସା। ସେ ଥିଲେ ଅହିଂସାର ପୂଜାରୀ, ସତ୍ୟର ପୂଜାରୀ। ଆନ୍ଦୋଳନ ଏବଂ ଅଭିଯାନ, ରାଜନୀତି ଏବଂ ଅର୍ଥନୀତି ସକଳ କ୍ଷେତ୍ରରେ ଦୁଇଟି ଥିଲା ତାଙ୍କର ଆୟୁଧ କହିଲେ ଅସ୍ତ୍ର। ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସର ଥୋରିଓଙ୍କର ଲେଖାରେ ସେ ପାଇଥିଲେ ଜୀବନର ଦର୍ଶନ। ଜୀବନର ଦର୍ଶନ ଗାନ୍ଧିଜୀ ଏଇମାନଙ୍କର ବହିରେ ସେ ପାଇଥିଲେ, ତାକୁ ସେ ପଢ଼ିଥିଲେ। ଗୀତା, ବାଇବେଲ ଆମର ଯେଉଁ ଅଛି, ଆମର ହିନ୍ଦୁ ଧର୍ମର ଗୀତା, ଖ୍ରୀଷ୍ଟ ଧର୍ମର ବାଇବେଲ, ରୁଷିଆର ଟଲଷ୍ଟୟଙ୍କ ବହି ଏବଂ ଇଂଲଣ୍ଡର ରସ୍କିନଙ୍କର ବହି, ଫ୍ରାନ୍ସର ଥୋରିଓଙ୍କ ଲେଖାରେ ସେ ଜୀବନର ଦର୍ଶନ ଗାନ୍ଧିଜୀ ଉପଲବ୍ଧି କରିଥିଲେ। ଏହି ଦର୍ଶନ ଉପରେ ଆଧାରିତ ତାଙ୍କର ଟ୍ରଷ୍ଟିସିପ୍ ବା ନାସିତ୍ୱ ନୀତି, ଯାହା ସେ ଏହି ପୁସ୍ତକରେ ସମୂହ ଦୃଷ୍ଟିରେ ବର୍ଣ୍ଣନା କରିଛନ୍ତି। ଗାନ୍ଧିଜୀ 1940 ମସିହାରେ ଅଗଷ୍ଟ ମାସରେ ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏହି ନାସିତତ୍ତ୍ୱ ଉପରେ ଉପସ୍ଥାପନା କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ, ଏ କଥା ସେ ଉପଲବ୍ଧି କରିଥିଲେ ଗାନ୍ଧିଜୀ। ତେଣୁ 1940 ମସିହା ଅଗଷ୍ଟ ମାସରେ ଯେଉଁ ହରିଜନ ପତ୍ରିକା ବାହାର କଲେ, ସେଥିରେ ନାସିତତ୍ତ୍ୱ ଉପରେ ସେ ଉପସ୍ଥାପନା କଲେ। ନାସିତତ୍ତ୍ୱ, ବୁଝିହେଲା? ନ୍ୟାସୀତତ୍ତ୍ୱ ଉପରେ ସେ ଆଲୋଚନା ରଖିଲେ। ସେଇ ହରିଜନ ପତ୍ରିକାରେ ସେ ବାହାର କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ ଯଦି ବିଭିନ୍ନ ଗୋଷ୍ଠୀ ରହିବ ଏବଂ ଆୟ ବ୍ୟୟର ଉତ୍କଟ ତାରତମ୍ୟ ଦେଖାଯିବ, କ'ଣ ହେଲା? ଆୟ ବ୍ୟୟର କ'ଣ ଅତି ଧନୀ ଅତି ଗରିବ। ତେଣୁ ଆୟ ବ୍ୟୟର ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ଠିକ୍ ଭାବରେ ଚାଲିପାରିବ ନାହିଁ, ଭାରସାମ୍ୟ ରକ୍ଷା କରିପାରିବ ନାହିଁ। ଭାରତରେ ଏ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି। ମହାତ୍ମାଜୀ ନାସିତତ୍ତ୍ୱର ବ୍ୟାଖ୍ୟା କଲେ ଏଇ ହରିଜନ ପତ୍ରିକାରେ। ଏଇ ହରିଜନ ପତ୍ରିକାରେ ତାକୁ ସେ ବ୍ୟାଖ୍ୟା କରି ଯାଇଛନ୍ତି ବା ବର୍ଣ୍ଣନା କରିଛନ୍ତି ଟେକ୍ନିକ୍ କରି। ଧନୀ ଲୋକ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ, ଏ କଥା ସେ ବର୍ଣ୍ଣନା କରିଛନ୍ତି। ତେଣୁ ତାରତମ୍ୟକୁ ହଟାଇବା ପାଇଁ ଗାନ୍ଧିଜୀ ଚେଷ୍ଟା କରୁଥିଲେ। ଶିଳ୍ପପତି ଓ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟରେ ମାଲିକ ହୋଇ ରହିବେ, ସେଥିରୁ ତାଙ୍କୁ କେହି ବିଚ୍ୟୁତ କରିପାରିବେ ନାହିଁ। ଯେଉଁମାନେ ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବ୍ୟବସାୟୀ ବଣିକ ସମ୍ପ୍ରଦାୟରେ ଅଛନ୍ତି, ଶିଳ୍ପ ବ୍ୟବସାୟ ଯେଉଁମାନେ କରୁଛନ୍ତି, ମାଲିକ ହେବେ ସେମାନେ, ତାଙ୍କୁ ସେଥିରୁ କେହି ହଟେଇ ପାରିବେ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ସେ ଯେମିତି ପରିଚାଳନା କରିବେ, ସେ ଗୌରବତା ସେମିତି ଅର୍ଜନ କରିବେ। ମାତ୍ର ତାଙ୍କ ପାଇଁ ଆଉ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ ସେତିକି ପରିମାଣର ଅର୍ଥ ସେ ବ୍ୟୟ କରିବେ।
ଉଦ୍ଭୂତ ସମସ୍ତ ଲାଭାଂଶ ସମାଜ ହିତରେ ବ୍ୟୟିତ ହେବ। ଯାହା ସେମାନେ ନିଜ ପାଇଁ ରଖିବେ, ନିଜ ପରିବାର ପାଇଁ ରଖିବେ, ବାକିତିକ ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ତାକୁ ସେ ବ୍ୟୟ କରିବେ ବା ଦାନ କରି ସୂତ୍ରରେ ଦେଇଦେବେ। ତାହା ପୁଣି ତାଙ୍କର ସ୍ୱଇଚ୍ଛାରେ ସେମାନେ ଦେବେ ଏବଂ ବାଧ୍ୟବାଧକତା, କେହି ତାଙ୍କୁ ବାଧ୍ୟବାଧକତା କରି କହିବନି ତମେ ସେସବୁ ଜିନିଷ ଦେଇଦିଅ। ସ୍ୱଇଚ୍ଛାରେ ସେସବୁ ସମାଜ ପାଇଁ ଦାନ କରିବେ, ସମାଜର ମଙ୍ଗଳ ପାଇଁ ଲଗେଇବେ। ଏଥିପାଇଁ ସେମାନେ ହେବେ ସମାଜର ଜଣେ ଜଣେ ନ୍ୟାସୀ ବା ଟ୍ରଷ୍ଟି। ସମାଜର ସେମାନେ ହେବେ ଜଣେ ଜଣେ ନ୍ୟାସୀ ବା ଟ୍ରଷ୍ଟି, ଯାହାକୁ ଆମେ କହୁଛେ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ବଳପୂର୍ବକ ତାଙ୍କୁ କେହି ସେଇ ତାଙ୍କ ସମ୍ପତ୍ତିରୁ ଅଟକେଇ ପାରିବନି ବା ଅସଙ୍ଗତ କରିପାରିବ ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିନେବେ। ସେମାନେ ନିଜକୁ ନିଜେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିବେ ଏବଂ ନ୍ୟାସୀ ବୋଲି ନିଜକୁ ପରିଚୟ ଦେବେ। ସେମାନେ ହେଉଛନ୍ତି ଟ୍ରଷ୍ଟି, ସମାଜର ଲୋକହିତକାରୀ, ଲୋକସେବୀ ସଂସ୍ଥା। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିନେବେ। ଏ କଥା ସେ ବର୍ଣ୍ଣନା କରିଛନ୍ତି ନ୍ୟାସୀତତ୍ତ୍ୱ ପୁସ୍ତକ ବା ହରିଜନ ପୁସ୍ତକରେ। ଧନ୍ୟବାଦ। ଆସନ୍ତା କାଳାଂଶକରେ ଅଲଗା ପାଠ ପଢ଼ିବା।